ରାଉରକେଲା ପୋଲିସର ବଡ଼ ସଫଳତା, ନକଲି ଓମ୍ଫେଡ୍ ଘିଅ କାରବାରର ହେଲା ପର୍ଦ୍ଦାଫାଶ। ଆଜି ରାଉରକେଲା ପ୍ଲାଣ୍ଟ ସାଇଟ୍ ପୋଲିସ ବିଭିନ୍ନ ରିଟେଲର ଦୋକାନଗୁଡ଼ିକୁ ତଲାସ କରି ନକଲି ଘିଅର ସନ୍ଧାନ ପାଇଥିଲେ। ଏହି ମାମଲାରେ ପ୍ରାୟ 12 ଜଣଙ୍କୁ ସନ୍ଦେହ ଘେରରେ ଅଟକ ରଖି ପଚରାଉଚରା କରୁଛନ୍ତି। ଏହି ଛାପାମାରି ସମୟରେ ପୋଲିସକୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଥିଲା, ଯାହା ସୂଚାଇ ଦେଇଛି ଯେ ନକଲି ଘିଅ ବହୁ ମାତ୍ରାରେ ରାଉରକେଲାରେ ବେପାର ଚାଲିଛି। ଫରେନ୍ସିକ୍ ଡିପାର୍ଟମେଣ୍ଟ ଘିଅର ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଛନ୍ତି। ସୂଚନାଯୋଗ୍ୟ ଯେ ଏହା ପୂର୍ବରୁ ମଧ୍ୟ ରାଉରକେଲାରେ ଅନେକ ବ୍ରାଣ୍ଡେଡ୍ ଉତ୍ପାଦନ ନକଲି ବିକ୍ରୟ ମାମଲା ସାମ୍ନାକୁ ଆସିଛି। ସମ୍ପ୍ରତି ସ୍ଥାନୀୟ ବଜାରରେ ବିକ୍ରି ହେଉଥିବା ବହୁ ପରିମାଣର ନକଲି ମୋବିଲ ତେଲ ଜବତ କରିଛି ପୋଲିସ। ପୋଲିସ ଲୋକଙ୍କୁ ନିବେଦନ କରିଛି ଯେ ଓମ୍ଫେଡ୍ କିମ୍ବା ଅନ୍ୟ କୌଣସି ବ୍ରାଣ୍ଡେଡ୍ ଉତ୍ପାଦନ କିଣିବା ବେଳେ ସେମାନେ ଏହାର ସତ୍ୟତା ଯାଞ୍ଚ କରିବା ଉଚିତ ଏବଂ ସନ୍ଦେହ ହେଲେ ତୁରନ୍ତ ପୋଲିସକୁ ଜଣାଇବା ଉଚିତ। ବର୍ତ୍ତମାନ ପୋଲିସ ଏହି ଘଟଣାର ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ କରୁଛି ଏବଂ ଆଗାମୀ ଦିନରେ ବଡ଼ ଖୁଲାସା ହେବାର ସମ୍ଭାବନା ରହିଛି।